ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନର କୁପ୍ରଭାବ ଆମର ସାରା ଶରୀରରେ ପଡ଼ିଥାଏ, ଯେପରି କେଶର ରୁକ୍ଷତା, ତ୍ୱଚାର ଶୁଷ୍କତା, ମୁହଁ କଳା ପଡ଼ିବା, ଓଠ ଫାଟିବା ଓ ପାଦ ଫାଟିବା, ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଆମର ଦେଖାଯାଇଥାଏ। ପାଦ ଅତ୍ୟଧିକ ଫାଟିବା ଦ୍ୱାରା ଆମକୁ ଅନେକ କଷ୍ଟ ହୁଏ। ଏହା ପାଦକୁ ଅସୁନ୍ଦର କରି ମଧ୍ୟ ରଖିଥାଏ। ଆଜି ଆମେ ଜାଣିବା ଏହାର କି ପ୍ରତିକାର କଲେ ଆମର ଏହି ସମସ୍ୟାରୁ ଆମେ ଦୂରେଇ ରହିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଗୋଟିଏ ପାତ୍ର ନିଅନ୍ତୁ। ଏଥିରେ 2 ଚାମଚ ସୋରିଷ ତେଲ ପକାଇ ଦିଅନ୍ତୁ। 2 ଚାମଚ ସୋରିଷ ତେଲ ପକାଇ ଦିଅନ୍ତୁ। ଏହାପରେ ଏଥିରେ 1 ଚାମଚ ନଡ଼ିଆ ତେଲ ପକାନ୍ତୁ। ଏହିପରି 1 ଚାମଚ ନଡ଼ିଆ ତେଲ ପକାନ୍ତୁ। ଗୋଟିଏ କର୍ପୂରକୁ ଗୁଣ୍ଡ କରି ଏଥିରେ ଗୋଳାଇ ଦିଅନ୍ତୁ। ଏହାପରେ ଭେସଲିନ୍ ଏଥିରୁ ଗୋଟିଏ ଚାମଚ ନେଇ ଏହି ମିଶ୍ରଣରେ ମିଶାଇ ଦିଅନ୍ତୁ। ଏହାକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ, ଭଲ ରୂପେ ଗୋଳାଇ ଦିଅନ୍ତୁ। କିଛି ସମୟ ଗୋଳେଇଲା ପରେ ଏହି ମିଶ୍ରଣ ଏହିପରି ହୋଇଯିବ। ଏହା ଗୋଟିଏ କ୍ରିମ୍ ପରି ଦେଖାଯିବ। ଏହି କ୍ରିମ୍କୁ ରାତିରେ ପାଦକୁ ନଖ ଉଷୁମ ପାଣିରେ 2-3 ମିନିଟ୍ ରଖି ତାପରେ ପରିଷ୍କାର କି ପୋଛି ଦିଅନ୍ତୁ। ଏହି ମଲମକୁ ଆପଣ ପାଦରେ ଏହିପରି ପାଦରେ 2-3 ମିନିଟ୍ ମାଲିସ କରନ୍ତୁ। ଏହିପରି କରିବା ଦ୍ୱାରା, କିଛି ସମୟ ମାଲିସ କରିବା ଦ୍ୱାରା ଯେଉଁ ଫାଟିବା ଜାଗାରେ ବେଶୀ ସମୟ ଟିକେ ମାଲିସ କରନ୍ତୁ ଓ ରାତିରେ ସକ୍ସ ପିନ୍ଧି ଶୁଅନ୍ତୁ। କେବଳ ଗୋଟିଏ ସପ୍ତାହ ବ୍ୟବହାର କରିବା ପରେ ଆପଣଙ୍କର ପାଦ ସମ୍ପୂର୍ଣ୍ଣ ଫାଟିବାରୁ ରକ୍ଷା ପାଇପାରିବ।